4000ରୁ 4200 ପିସ୍ କାଠି ଥାଏ, ବାଉଁଶ କାଠି। କୋଇଲା ଗୁଣ୍ଡଟା କୋଉଥିରୁ ତିଆରି? ଅଙ୍ଗାର, କାଠ ଅଙ୍ଗାର, ହେଲା କି? ଆଉ ଜିକେଟଟା ଗଛର ଛାଲି, ଖାଲି ଗଛର ଛାଲି, ଗଛର ଛାଲି। ଆଚ୍ଛା, ତାପରେ ହଉଛି ଜିକେଟ ପାଉଡର କାମ କଣ? ଧୂପରେ କାଠିକି ଲାଗି ରହିବ, ନାଇଁ କି?
300 ଗ୍ରାମ ଜିକେଟ ପାଉଡର ମିଶା ହେଇକି ଧୂପ ବନାଇବା। କାଠି ହେଉଛି 8 ଇଞ୍ଚ, 6 ଇଞ୍ଚ ବେଲା ହେବ, 2 ଇଞ୍ଚ ଛଡ଼ା ହେବ।
ଆଚ୍ଛା, ଆର୍ସେନିକ ଗ୍ଲାସ ଦିଅ ସମସ୍ତେ, ତିନିଟା ଦବ, କାହିଁକିନା ତିନି ଜଣ, ହେଲା କି? ଚାରକୋଲ ପାଉଡର କଣ? କୋଇଲା ଗୁଣ୍ଡ। ଜିକେଟ ପାଉଡର କଣ? ଅଠା ଗୁଣ୍ଡ, ହେଲା? ଯୋଉମାନେ ନୂଆ ଆସିଛ ମନେ ରଖ, ଯୋଉମାନେ ପୁରୁଣା ଆସିଛ ମତେ କୁହ। ତାପରେ ଦରକାର ଆମକୁ ପାଣି 700 ଗ୍ରାମ, ବାଉଁଶ କାଠି। ବାଉଁଶ କାଠି କେତେ? 250ରୁ 250 ଗ୍ରାମ। ତାପରେ ଆମକୁ ଦରକାର କଣ? ପାଣି 700 ଗ୍ରାମ। ଆଉ ଗୋଟେ ପିଢାରେ ଆମେ ଧୂପକାଠି ତିଆରି କରିପାରିବା। ପିଢା ନେଇପାରିବ, ସେଇ ଜାଗାରେ ମେସିନ ମଧ୍ୟ ନେଇପାରିବ, ହେଲା କି? ଏତିକି ହେଲେ ଆମେ କଣ କରିପାରିବା ନା ଧୂପକାଠି ତିଆରି କରିପାରିବା, ହେଲା କି? ପ୍ରଥମେ ଚାରକୋଲ 1 କେଜି, ଜିକେଟ ପାଉଡର 250 ଗ୍ରାମରୁ 300 ଗ୍ରାମ, କାଠି 250 ଗ୍ରାମ, ପାଣି 700 ଗ୍ରାମ। ଏତିକି ହେଲେ ଆମର ଆବଶ୍ୟକ କଣ? ଧୂପକାଠି ତିଆରି କରିବା ପାଇଁ, ବେଲିବା ପାଇଁ, ହେଲା କି? ତାପରେ ଆମେ ତାକୁ ମେସିନ ହଉ କିମ୍ବା ପିଢା ହଉ, ସେଥିରେ ଆମେ ଧୂପକାଠି ତିଆରି କରିପାରିବା। ଧୂପକାଠି ତିଆରି କଲା ପରେ ଶୁଖେଇବ କୋଉଠି? ହାଲକା ଖରା ବା ଛାଇ ଜାଗା। ଖରାରେ ଶୁଖେଇଲେ କଣ ହବ? ଧୂପକାଠି ଫାଟିଯିବ ବା ବଙ୍କିଯିବ, ହେଲା? ଗଲା, ଏଟା ଗଲା ପ୍ରଥମ, ଏଟା ଗଲା ଦ୍ୱିତୀୟ। ଧୂପକାଠି ଶୁଖିଲା ପରେ ଆମେ କଣ କରିବା? ତାକୁ ଆଣିକି ଛୋଟ ଛୋଟ ବିଡାରେ ବାନ୍ଧିବା, ହେଲା କି? ବାନ୍ଧିକି ତାକୁ ରଖିବା। ରଖିଲା ପରେ କଣ କରିବା? 1 ଲିଟର ଡିପ୍ ଅଏଲରେ 200ରୁ 250 ଗ୍ରାମ ସେଣ୍ଟ ଦବା, ହେଲା କି? ସେଣ୍ଟ ଦେଇକି ତାକୁ କଣ କରିବା ନା 24 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ଜାଗାରେ ବନ୍ଦ ସେ ଟାଇଟ୍ କରିକି ଚକୋଲେଟ ଜାର ହଉ କିମ୍ବା ଗୋଟେ ପ୍ଲାଷ୍ଟିକ କିମ୍ବା କାଚ ଜାରରେ ରଖିବା, ବୁଝିଲ ନା? ତାପରେ କଣ କରିବା? ତାକୁ 250 ଗ୍ରାମ ସେଣ୍ଟ କିମ୍ବା 200 ଗ୍ରାମ ସେଣ୍ଟ ନେଇକି 1 ଲିଟର ଡିପ୍ ଅଏଲ ନବା, ଗୋଟେ ପ୍ଲାଷ୍ଟିକ କିମ୍ବା କାଚ ଜାର ନବା, ଯୋଉଟା ଚକୋଲେଟ ଡବା ହେଇଥିଲେ ବି ବହୁତ ବଢିଆ, ନାଇଁ କି? ତାପରେ ତାକୁ ଭଲସେ କଣ କରିବା? ଟାଇଟ୍ କରିବା। ଭଲସେ ଟାଇଟ୍ କଲା ପରେ ତାକୁ କେତେ ଘଣ୍ଟା ରଖିବା? 24 ଘଣ୍ଟା ରଖିବା। 24 ଘଣ୍ଟା ରଖିଲା ପରେ ତାପରେ କଣ କରିବା? ଆମେ ଧୂପକାଠିକୁ ବୁଡେଇବା। କେତେ ବୁଡେଇବା? ଏକ ତୃତୀୟାଂଶ, ଅଧାରୁ ଅଧିକ, ହେଲା କି? ସପୋଜ ଏଇଟା ହେଲା ଧୂପକାଠି, ଏତିକି ମନେକର ତମର ଛାଡି ଦେଇଛ, ଆଉ ଏତିକି ସେଟା ବୁଡେଇବ। ବୁଡେଇକି ଏମିତି ରଖିଲେ ଉଲ୍ଟେଇକି ଏଟା ତଳକୁ ବହିଯିବ, ହେଲା କି? ଆଚ୍ଛା କହିଲ, କାଠିର ଲମ୍ବ କେତେ? ତାକୁ ବେଲିବ କେତେ? ତାକୁ ଛାଡିବ କେତେ? ବାह, ବଢିଆ। ଆଉ ସେଣ୍ଟେଡ କରିବ କେମିତି ଧୂପକାଠିକୁ? କେତେ ଲିଟର ଡିପ୍ ଅଏଲ ନବ? କେତେ ଗ୍ରାମ ସେଣ୍ଟ ନବ? ତାକୁ କେତେ ଘଣ୍ଟା ମିଶେଇକି ରଖିବ? କୋଉଥିରେ ରଖିବ? ପ୍ଲାଷ୍ଟିକ ହେଲେ ଏତେ ରଖିବ। ଆଚ୍ଛା, ଧୂପକୁ ବୁଡେଇ ସାରି ବୁଡେଇବ କେତେ ସମୟ? 2ରୁ 3 ମିନିଟ, ମାନେ 1 ମିନିଟରୁ 5 ମିନିଟ, ଖାଲି ବୁଡେଇବ, ଉଠେଇବ, ହେଲା କି? ଆଚ୍ଛା, ତାପରେ ତାକୁ ରଖିବ କୋଉଠି? ବାଲ୍ଟିରେ କିମ୍ବା ବଡ ଜାରରେ ରଖିବ, ଯୋଉଟା କି ନିବୁଜ କରି ରଖିବ। କେତେ ସମୟ ରଖିବ? 4ରୁ 5 ଘଣ୍ଟା ତାକୁ ରଖିବ। ରଖି ସାରିଲା ପରେ ତାକୁ ଆମେ ପ୍ୟାକିଂ କରିବା କୋଉଥିରେ? ଇନର ବା ପିପି ଜାରରେ ତାକୁ ଆମେ ଧୂପକୁ ପୁରେଇବା। ତାପରେ ତାକୁ ସୁନ୍ଦର ଖୋଳରେ ଭର୍ତ୍ତି କରିକି ବଜାରକୁ ଛାଡ଼ିବା। ଏବେ ବୁଝିହେଲା ନା? ଆଉ କାହାର କୋଉଟା ଡାଉଟ ଅଛି ମତେ ପଚାର। ଯଦି କିଛି ଡାଉଟ ରହିଲା ମତେ ପଚାର, ମୁଁ କହିଦେବି, ହେଲା? ଏବେ ବୁଝିପାରିଲ ସମସ୍ତେ? ଯୋଉମାନେ କାଲି ନ ଆସିଛ, ୟାଙ୍କ ଖାତା ନେଇକି ଲେଖିଦବ, ଏବେ ତମର ମନେ ରହିଯିବ, ହେଲା କି? ଆଚ୍ଛା, ଝୁଣା ଧୂପ ତିଆରି କରିବା ପାଇଁ ମତେ କହିଲ। ଝୁଣା 300 ଗ୍ରାମ।
ଆଜି କଣ କରିବା? ସେଣ୍ଟ ଦବା, ତାପରେ ପ୍ୟାକିଂ ବି ଆଜି କରିଦବା, ହେଲା କି? କାଲିକି ଖାଲି ରଖିବା, ଫିନାଇଲଟା କାଲିକି ରଖିବା। ହଁ ନା, କଣ କହୁଛ? କହିଲା ହଉଛି ଡାଇଇଥେନ୍ ଫଟାଲେଟ୍ ବୋଲି ଆକୁ କହନ୍ତି। ହଁ, ଠିକ ଅଛି। ଶୁଣ, ଯୋଉ ଖୋଲ ଏଇଟା। ଢାଳ ଯେତିକି ଢାଳ, ଯେତିକି ଜାଗା ଧରିବ। ଆଉ ୟାକୁ ତିଆରି କଲା ବେଳେ କେହି ମୁହଁ କାନରେ ହାତ ଲଗେଇବନି। ଦେଖିଛ, ଦେଖିଛ? ତେଲଟା ବା ପାଣି ବାବୁ, ଏଇଟା ଖୋଲ। ତାର ଇଏ ଲାଗିଛି କଣ? ଢାଳ। ବାସ୍, ଦେଖ, ୟାକୁ କଣ କରିବ? ଏମିତି ପ୍ରଥମେ ଫେଣ୍ଟି ଦବ, ହେଲା କି? ଫେଣ୍ଟି ଦେଇକି ୟାକୁ ରଖିବ, ହେଲା? ଫେଣ୍ଟି ଦେଇକି ୟାକୁ 24 ଘଣ୍ଟା ରଖିବ। ମୁଁ ଖାଲି ଏବେ ଦେଖେଇଦେବି। ଏମିତି କଲ ନା, କଲା ପରେ ବୁଡ଼େଇଲ, ଉଠେଇଲ, ହେଲା କି? ଟିକେ ଝାଡ଼ିଦବ। ଝାଡ଼ି ଦେଲା ପରେ ଏଠି ଟିକେ ପାଣି ଲାଗିଥିଲା ଟିକେ ଝାଡ଼ି ଦେଲା ପରେ ଏ ଦେଖ, ଏମିତି କରିବ। ଦେଖ, ତଳକୁ ବହୁଛି ନା? ହେଲା? ୟାକୁ କଣ କରିବ? ସିଧା ଏମିତି ବାଲ୍ଟି ଭିତରେ ରଖିବ, ହେଲା? ଢାଙ୍କିକି ରଖିବ, ହେଲା କି? ଆଚ୍ଛା, ହଁ, ଜଣେ ଜଣେ ଆସ, ଗୋଟେ ଗୋଟେ ବୁଡ଼ାଅ, ରଖ, ଯାଅ। ଏଇଟାକୁ ଯିଏ ଢାଳିବ ତା ପାଖକୁ 3000 ଟଙ୍କା ଦେବି, ହେଲା? 24 ଘଣ୍ଟା ଫେଣ୍ଟା ହେଇକି ରହିବନି ଏଇଟା, ଖାଲି ତେଲରେ ଦି ପଇଟା ମିଶେଇକି 24 ଘଣ୍ଟା ରହିବ। ଏବେ ଦେଖୁଛ ଧୂପ ଭଳିଆ ହଉଛି। ତ ଆମର କଣ ଧୂପକାଠି ସେଣ୍ଟେଡ ହେଇଗଲା, ରଖିଦେଲ। ତାପରେ ଆମେ କଣ କରିବା? ପ୍ୟାକିଂ କରିବା। ଇଏ ହଉଛି କଣ? ଧୂପ ଖୋଳ, ହେଲା? ୟାକୁ କେମିତି ପ୍ୟାକିଂ କରିବା ନା, ପ୍ରଥମେ ଖୋଳଟାକୁ ପୁରା ଏମିତି ବନ୍ଦ ହେଇଅଛି ନା, ହେଲା କି? ପ୍ରଥମେ ୟାକୁ ଏମିତି ଖୋଲିଦେବ, ହେଲା? ଖୋଲିଦେଲା ପରେ ୟାକୁ ସମ୍ପୂର୍ଣ୍ଣ ଅପୋଜିଟ ଡାଇରେକ୍ସନରେ ଟାଣିଦେବ, ଏମିତି କରିଦେବ, ହେଲା? ଏମିତି କଲା ପରେ ତାପରେ ଏଇ ଯୋଉ ତିନିଟା ଯାକ ବାହାରକୁ ଭାଙ୍ଗିବା, ବୁଝିଗଲା? ତାପରେ ଆକୁ କଣ କରିବା ନା, ଭିତରକୁ ଏଇ ଉପରଟାକୁ ଭିତରକୁ ଭାଙ୍ଗିବା। ଭାଙ୍ଗିଲା ପରେ ୟାକୁ କଣ କରିବା? ଆମେ ଏମିତି ବନ୍ଦ କରିବା। ବନ୍ଦ କରିକି ଆ ଉପରେ ସେଲୋଟେପ ଲଗେଇବା। ତାପରେ ଏଇଟା ହଉଛି ପିପି ଜରି ବା ଇନର ଜରି। ଏଇଟା କଣ? ପିପି ଜରି ବା ଇନର ଜରି, ହେଲା? ଏଟାକୁ ତାପରେ ଆମେ କଣ କରିବା? ଆ ଭିତରେ ଧୂପ ପୁରେଇକି ଆ ଭିତରେ ଭର୍ତ୍ତି କରିବା। ତାପରେ ଏପଟ ସାଇଡ ଲଗେଇକି, ଯେମିତି ଏପଟ ସାଇଡ ଲଗେଇଲେ ସେମିତି ୟାକୁ ଏମିତି ବନ୍ଦ କରିବା। ବନ୍ଦ କରିକି ୟାକୁ କରିବି, ଏମିତି କରିକି ୟାକୁ କଣ କରିବା ନା, ଏପଟଟା ମୋଡ଼ିକି ତାପରେ ୟାକୁ ଏମିତି କଣ କରିବା ନା, ଆମେ ସେଲୋଟେପ ଲଗେଇବା। ଏଇଟା ତମର ଧୂପ ଖୋଳ ଏମିତି। ହଁ।
ଯୋଉ ପିପି ଜରିରେ ଆସିଛି, ମାନେ ଯୋଉ ଜଏଣ୍ଟ ବାଲା।
ଜଏଣ୍ଟ ବାଲା ଅଛି, ହଁ, ସେଟା ବି ଅଛି ଅଲଗା, ହେଲା?
ମେସିନ୍।
ହଁ, କହିଦେବି, କହିଦେବି। ଏଇ ଦେଖ, କେମିତି ଖୋଳ କରିବ। ଖୋଳକୁ କଣ କରିଲ? ଏମିତି ଭାଙ୍ଗିଦେଲ ଫାଷ୍ଟ, ହେଲା? ଏମିତି ଭାଙ୍ଗିଦେଲା ପରେ ତାକୁ ପୁରା ଏମିତି ଟାଣିକି ଚାପିଦବ, ହେଲା କି? ଚାପି ଦେଲା ପରେ ତାପରେ କଣ କରିବ ନା, ୟାକୁ ବାହାର ପଟୁ ଭାଙ୍ଗିବ, ହେଲା? ବାହାର ପଟୁ ଭାଙ୍ଗିଲା ପରେ ୟାକୁ କଣ କରିବ? ଭିତର ପଟୁ ଭାଙ୍ଗିବ ଏଇ ଉପର ଅଂଶଟା। ତାପରେ ୟାକୁ ଏମିତି କରିକି ଏମିତି ପ୍ୟାକ୍ କରିବ, ହେଲା? ଆଚ୍ଛା, ଆମେ ଏବେ କଣ କରିବା ନା, କାମ ବାଣ୍ଟିଦେବା। କଣ କାମ ବାଣ୍ଟିବା? 1, 2, 3, 4, ହେଲା କି? ତମେ ଚାରି ଜଣ କଣ କରିବ? ଧୂପ ଗଣିବ। 4, 5, ତମେ ପାଞ୍ଚ ଜଣ, ହେଲା? ତମେ ଦି ଜଣ ଧୂପ ଖାଲି ଗଣିକି ଥୋଇବ, ସେ ତିନି ଜଣ ପିପି ଜରିରେ ଭର୍ତ୍ତି କରିବେ, ହେଲା? କାଇଁ ଖୋଳ ତ ନିଜ ପାଖରେ କାଇଁ ରଖିଛ? ଖୋଳ ଭାଙ୍ଗିଲଣି? କେତେଟା ଭାଙ୍ଗିଛ? ଯୋଉଟା ଭାଙ୍ଗିଛ କାଇଁ? ହଁ, ସେଗୁଡ଼ା ଏପଟକୁ ଦିଅ, ତାଙ୍କ ପାଖକୁ ଦିଅ। ସେ ଚାରି।
ପୁରା ୟାକୁ ପୁରା ଏଇଠି ତାର ଦେଖ, ଏଇଠି ତାର ଦାଗ ଦେଇଛି, ଏଇ ଦାଗ ଦେଇଛି ଦେଖ ଏଇଠି, ହେଲା? ଏଇ ଦାଗକୁ ପୁରା ଏମିତି ଭାଙ୍ଗିଦବ, ହେଲା? ହଁ, ଏଇ ଦାଗରେ ପୁରା ଏମିତି ଭାଙ୍ଗିବ। ତ ଏମିତି କଣ କରୁଛ?
ସାର୍, ଆପଣଙ୍କର ଫୋନ୍ ଆସୁଛି।
ସମସ୍ତେ ଗୋଟେ ଗୋଟେ ଖୋଳ ଭାଙ୍ଗିଲ ଦେଖିବା।
ସାର୍, ଆପଣଙ୍କର ଫୋନ୍ ଆସୁଛି।
ଫୋନ୍ ଆସୁଛି?
ଆଜ୍ଞା।
ରୁହ, ମୁଁ ଯେତେବେଳେ କହିବି ସେତେବେଳେ ଖୋଳ, ସବୁ ଖୋଳ ଧରିଥାଅ। ମୁଁ ଯେତେବେଳେ କହିବି ସେତେବେଳେ ଭାଙ୍ଗିବ, ହେଲା? ଏଇ ଖୋଳ ଭାଙ୍ଗିଲ, ସବୁ ଖୋଳ ଭାଙ୍ଗିଲ? ହଁ। ତମକୁ ଏତେ ଗୋଟେ ଖୋଳ କିଏ ଦେଲା? କାହିଁକି ଆଣିଲ? ମୁଁ ତ ଗୋଟେ ଗୋଟେ ଖୋଳ ଦେଲି। ଓ, ସେଲୋଟେପ୍ ମାରିବା ନାଇଁ, ଗୋଟିଏ କଥା ମୁଁ ଦେଖିବାକୁ ଦେଲି। ଯାହାର ସବୁ କାମ ସେ ସେ କାମ କରିବ। ସମସ୍ତେ ଖୋଳ ଭାଙ୍ଗିବ। କାହିଁକି ଭାଙ୍ଗିବାକୁ ଦେଲି? ମୁଁ ଦେଖୁଥିଲି କାହାର ଖୋଳ ହଉଛି, କାହାର ନାହିଁ। ତାଙ୍କର ହେଲାନି ବୋଲି ତାଙ୍କ ଏପଟକୁ ମାନେ ଏତିକି ଏତିକି ସାଇଜ ହେଲା। ତମେ ଦୁଇ ଜଣ ଧର, ଖାଲି କାଟିକି ଏଗାର ଦବ। ଇଏ ଦୁଇ ଜଣ ଖାଲି କଣ କରିବେ? ସେଲୋଟେପ୍ ଲଗେଇବେ, ହେଲା? ତମେ ସେ ସେଲୋଟେପ୍ ଲଗେଇକି ସେ ଖୋଳ ଏମାନଙ୍କ ପାଖକୁ ପକେଇବ, ଡାଇରେକ୍ଟ ଏମାନଙ୍କ ପାଖକୁ ପକେଇଦବ, ହେଲା? ତମେ ଏଠୁ ଉଠ, ସେ ଖୋଳ କରିବ। ତମେ ସେ ଧୂପ ନେଇ ତାଙ୍କୁ ଦିଅ। ନାଇଁ, ଖୋଳ ହଉନି ତମର। ଖୋଳ ଦେଖ କେମିତି ହବ, ଏଇଟା କହିଦେବ କେମିତି ହବ। ତମେ ତାକୁ ପୁରା ଏମିତି ଚାପି ଦବ ଗୋଟେ ସାଇଡ୍, ହେଲା କି? ଚାପିଲା ପରେ ତାକୁ ଏମିତି ବୁଝିଲ? ଯେ ତମେ ତାଙ୍କ ସାଙ୍ଗରେ ଇଏ କର। ଖୋଳ ଏଇ ଚାରି ଜଣ ତମେ କର। ନା, ଏଇଟା ହେଇଛି, ଏଇଟା ହେଇଛି। ସେଇଟା ତମେ ଖୋଳ ଏମିତି ଥିଲା ନା, ତମେ ପୁରା ଏପଟଟାକୁ ପୁରା ସାଇଜ କରିକି ଟାଣିବ, ପୁରା ସାଇଜ କରିକି ଟାଣିବ। ଟାଣିଲା ପରେ ତାପରେ ଆକୁ ଏମିତି କରିବ, ଏମିତି କରିକି
ଏଇଟା ଭାଙ୍ଗିଦେଲା, ଏଇଟା ଭାଙ୍ଗିଦେଲା।
ସବୁ ଭଲ ଲାଗୁଛି ନା ଏମିତି କାମ କରିକି? ହୁଁ, ପୁରା ଟିମ୍ ୱାର୍କ ହଉଛି ତ? କିଏ କୋଉ କାମ କରୁଛ? ଧୂପ ତମ୍ବାକୁ ଆସିଲାଣି ପ୍ୟାକେଟ୍? ଆଚ୍ଛା, ୟାକୁ କୋଉ କଲର କରିବା? ଧଳା କରିବା? ଦେଖିବ ମ୍ୟାଜିକ୍। ହଁ, ଦେଖିଛ ଭିଡ଼ିଓ? ଭିଡ଼ିଓ ଦେଖିଛ ବୋଧେ?
ରଙ୍ଗ ମିଶିବ ନା?
ନା, ରଙ୍ଗ ବି ମିଶ। ଡାଲ ଏଠି ପାଣି।
ଅଳ୍ପ ଅଳ୍ପ, ବାସ୍, ଥାଉ। ହ୍ୱାଇଟ୍ କଲର ନା?
ସବୁ ଉଠିବ ନା?
ଧୀରେ ଧୀରେ ବସି ପଡ, ବସି ପଡ, ସମସ୍ତଙ୍କୁ ଦେଖା ହବା ଦରକାର।
ଧଳା ହେଇଯିବ ସେ ପୁରା।
ଦେଖାଯାଉଛି ସମସ୍ତଙ୍କୁ? ଦିଅ, ଭଲସେ ଫେଣ୍ଟୁନ। ଆରେ କଣ ଏଇ
ତୁ ମୁଁ ନା।
ଏମିତି ଫେଣ୍ଟ, ହଁ।
ଦହି ବୁଲିଲା ଭଳିଆ।
ଏଇ ର ପାଟି।
ଦିଅ, ପାଣି ଦିଅ, ପାଣି ଦିଅ। ଏମିତି ଧୀରେ ଧୀରେ, ହଁ, ପାଣି ଦିଅ, ପାଣି ଦିଅ। ଏମିତି ଧୀରେ ଧୀରେ ଫେଣ୍ଟିବ। ଦେଖ, ରୁହ ଟିକେ ରୁହ। ଦେଖ, ଏବେ କେମିତି ହେଲା? ପୁରା ଦହି ଭଳିଆ ହେଲା କି ନାଇଁ? ଆଁ, ପ୍ରଥମେ କେମିତି ହେଇଥିଲା? ଛେନା ଛିଡ଼ିଲା ଭଳିଆ।
ଛେନା, ଛେନାର।
ଏବେ ଦହି ଭଳିଆ ହେଲା ନା? ଦିଅ, କ୍ଷୀର ବନା, ଢାଳ ପାଣି।
ପୁରା ତ ଆସୁନାହିଁ ନା, ଦେଖୁଛ ନା? ନା, ରହିଥାଅ, ପୁରା କେମିତି ଆସିବ?
ମୁଁ ଏଇଠି ଥିଲା, ମୁଁ ଆସିଲି। ପାଣି, ପାଣି ଢାଳ, ପୁରା ପାଣି ଢାଳ।
କାଁ
ପାଣି ନେଇକି ଆସ, ଆଉ ବାଲ୍ଟି ଦିଅ।
ଦେଖିଲା, ମୁଁ କୁଆଡ଼େ ଗଲି? ମୁଁ ଅଛି ବା।
ପଛ କରିଦେବ, ହେଇଯିବ।
ଯା, ପାଣି।
ହେଇଗଲାଣି।
ପୁରା ବାଗି।